ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଲିପ୍ତ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଜିର ନୂତନ ଓଡ଼ିଶାର ପ୍ରମୁଖ ଭାଗ୍ୟ ବିନ୍ଧାଣୀ ମା ଉତ୍କଳ ଜନନୀର ବରପୁତ୍ର ଉତ୍କଳ ଗୌରବ କୁଳ ବୃଦ୍ଧ ମଧୁସୂଦନ ଦାସଙ୍କ 175ତମ ଜନ୍ମଦିନ ଆଜି ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ମହାନ ସ୍ୱାଭିମାନୀ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ଶ୍ରଦ୍ଧା ସୁମନ ଅର୍ପଣ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏଥିରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ଯୋଗଦେଇ କହିଥିଲେ ଯେ ସଶକ୍ତ ଓ ସମୃଦ୍ଧ ଓ ସ୍ୱାଭିମାନ ଓଡ଼ିଶା ଗଠନର ମହାନାୟକ ଥିଲେ ମଧୁବାବୁ। ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ସେଥିପାଇଁ ଆଜି ସେ ମନେ ପଡ଼ନ୍ତି ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ସୁକେଶିନୀ ସାମଲ କହିଲେ, ମଧୁବାବୁ ଥିଲେ ଓଡ଼ିଆ ମାଟିର ସ୍ୱାଭିମାନର ପ୍ରତୀକ। ସେହିପରି ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଦିଲୀପ ନାୟକ ଏବଂ ଉଦୀୟମାନ ମହିଳା ସଂଗଠନର ସମ୍ପାଦିକା ଅରୁଣ ନନ୍ଦ, ବରିଷ୍ଠ ଉପଦେଷ୍ଟା ଅନନ୍ତ ଚରଣ ମାହାଲା, ପ୍ରତାପ ଚନ୍ଦ୍ର ଦାସ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗ ଦେଇ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ଏବଂ ତୃତୀୟ ଶ୍ରେଣୀର ସେ ଯେଉଁ ବିଷୟବସ୍ତୁ ଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ତା'ର ଡଉଲ ଡାଉଲ, ବୁଦ୍ଧିରେ ତା'ର ସରିକି। ଏଇ ଯେଉଁ ପଙ୍କ୍ତିଟି ଥିଲା, ଓଡ଼ିଆ ସାହିତ୍ୟରେ ରଚିତ ଥିଲା ମଧୁବାବୁଙ୍କ ଉଦ୍ଦେଶ୍ୟରେ, ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଜିର ତାଙ୍କର ଜନ୍ମ ଜୟନ୍ତୀରେ?
ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖିଆ, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟାପନା କରୁଛି। ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଉତ୍କଳ ଗୌରବ ମଧୁସୂଦନଙ୍କର ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ସେ ତ ଦେଖିଥିଲେ, କିନ୍ତୁ ତାହା ଆଜି ସତ୍ୟରେ ପରିଣତ ହୋଇଛି। ଯଦିଓ ଆମେମାନେ ସେଥିପାଇଁ ବହୁତ ସଚେତନ, ଏଇ ଉତ୍କଳୀୟମାନଙ୍କ ପାଇଁ ତାଙ୍କର ଅବଦାନ ବହୁତ ରହିଥିବାରୁ ଲୋକମାନେ ତାଙ୍କୁ ଆଜି ତାଙ୍କର ଏହି କ୍ଷେତ୍ରରେ ଅମର ହୋଇ ସେ ରହିଛନ୍ତି ଏବଂ ସମସ୍ତେ ତାଙ୍କୁ ଚିର ନମସ୍ୟ ସେ ସମସ୍ତଙ୍କର, ସମସ୍ତେ ତାଙ୍କୁ ଅନ୍ତରର ସହିତ ପ୍ରଣିପାତ କରୁଛୁ ଏବଂ ନୂତନ ଯେଉଁ ଉତ୍କଳ ଗଠନ କରିଛନ୍ତି, ସେ ଉତ୍କଳର ଯେଉଁ ଆଶା, ତାହା ଉତ୍ତରୋତ୍ତର ପିଢ଼ି ତାହାକୁ ଆଗେଇ ନେବେ, ତାହା ଆମର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ।
ତାଳ ତମାଳ ସୁଶୋଭିତ ତୀରା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ବନ୍ଦେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.